This is one of the earliest images of Odisha's Bindusagar from that time. This is not just an ordinary book. This book holds visual stories of Odisha's ancient art and heritage. Let's take a look at how the temples in Bhubaneswar looked in those days. The first researcher to bring global attention to Odisha's ancient art and architecture was Rajendra Lal Mitra. His famous book, The Antiquities of Orissa, published in 1875 and 1880, introduced Odisha's temples from an entirely new perspective. In his work, he documented the ancient temples of Bhubaneswar, Puri, and Konark through detailed illustrations and early photographs, preserving a priceless record of Odisha's architectural heritage. Now let's learn more about this remarkable book from historian Anil Dhir.
ଦେଖନ୍ତୁ, ଆଜି ଆମେ ଯେଉଁ ବିଷୟରେ ଚର୍ଚ୍ଚା କରିବା, ଅତ୍ୟନ୍ତ ବିରଳ ଗୋଟେ ଜିନିଷ, ବହୁତ କମ୍ ଜାଣିଛନ୍ତି ଓଡ଼ିଶାର ଇତିହାସ। ଆମର ଯେଉଁ ସବୁ ମନ୍ଦିର ଶୈଳୀ, ଆମର ସବୁ ଯେଉଁ କାରୁକାର୍ଯ୍ୟ ଅଛି, ଯେ ସବୁ ହେରିଟେଜଟାକୁ ବହୁତ ବର୍ଷ ହେଲା ବହି ବହୁତ ଲେଖା ହେଇଛି, କିନ୍ତୁ ବହୁତ ହି କମ୍ ଲୋକ ଜାଣିଥିବେ ଯେଉଁ ପ୍ରଥମ ଡିଟେଲ୍ଡ ବହି, ଯେଉଁଟା ପ୍ରପର୍ ୱେରେ ମଡ଼ର୍ଣ୍ଣ ପ୍ରିଣ୍ଟିଂ ଟେକ୍ନୋଲୋଜିରେ ଯେଉଁଟା ଛପା ହେଇଥିଲା, ସେଇଟା 1875ରେ ଛପା ହେଇଥିଲା। ଆଉ ସେ ବହିଟା ଓଡ଼ିଶାର ଐତିହ୍ୟ ଉପରେ ଥିଲା ହିଁ ଥିଲା, କିନ୍ତୁ ସେ ବହିଟା ପ୍ରିଡୋମିନେଣ୍ଟଲି ପୁରୁଣା ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଐତିହ୍ୟ ଉପରେ ଥିଲା। ସେ ବହିଟା ଥିଲା ଏଇ ବହିଟା, ଆଣ୍ଟିକ୍ୱିଟିଜ୍ ଅଫ୍ ଓଡ଼ିଶା। ଏଇଟା ରାଜେନ୍ଦ୍ର ଲାଲ ମିତ୍ର, ସିଏ ଏ ବହିଟାକୁ, ଏଇଟା ଯୋଡ଼େ ଭଲ୍ୟୁମ୍ରେ ଅଛି ବହିଟା, ବହୁତ ବଡ଼ ବହିଟା, ବୁଝିଲେ। ଏ ବହିଟା ଛପା ହେଇଥିଲା 1875 ମସିହାରେ ଲଣ୍ଡନରେ। ସେତେବେଳେ ପ୍ରିଣ୍ଟିଂ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ଥିଲା ନାହିଁ, ବହି ଛାପିବାଟା ବହୁତ ଏକ୍ସପେନ୍ସିଭ୍ ଥିଲା ଏମିତିଆ ବଡ଼ ବହି, ଆଉ ଫଟୋଗ୍ରାଫି ଆଉ ଏସବୁ ବହୁତ କମ୍ ଥିଲା। ଏ ବହିଟା 5 ବର୍ଷ ଲାଗିଥିଲା ଛାପା ହେବା ପାଇଁ। ଏ ବହିଟା ଏମିତି ହେଲା କି 1868 ମସିହାରେ ରୟାଲ ଏସିଆଟିକ୍ ସୋସାଇଟି ଲଣ୍ଡନ, ସେମାନେ ଏଠିର ଗଭର୍ଣ୍ଣର ଜେନେରାଲକୁ କହିଲେ, ତୁମେ ଆର ଯେତିକି ଆମର ଐତିହ୍ୟ ଅଛି ତାକୁ ଡ୍ରଇଂ ଆଉ ମୋଲ୍ଡିଂ କରିକି ଗୋଟେ ଜାଗାର ସ୍ପେସିଫିକ୍ ନିଅ, ଗୋଟେ ପ୍ରୋଜେକ୍ଟ ଭଳିଆ ଦେଲେ। ରାଜେନ୍ଦ୍ର ମିତ୍ର ସେତେବେଳେ ଥିଲେ କଲିକତାରେ, ସେ ଗୋଟେ ବହୁତ ବିଦ୍ୱାନ ଲୋକ ଥିଲେ, ଆର୍କିଓଲୋଜିଷ୍ଟ ଥିଲେ, ପେଣ୍ଟର ଥିଲେ, ସବୁ କିଛି ଥିଲେ। ସେ ସଜେସନ୍ ଦେଲେ କି ଯଦି କରିବା, ଆମେ ଓଡ଼ିଶାର ଐତିହ୍ୟକୁ ଡକ୍ୟୁମେଣ୍ଟ କରିବା। ସେତେବେଳେ ଆମ ଓଡ଼ିଶା ଶୈଳୀ ଖାଲି କୋଣାର୍କ ପୁରୀକୁ ଛାଡ଼ିଦେଲେ, କୋଣାର୍କ ବି ଏତେ ନୁହେଁ, ମନ୍ଦିର ଗୁଡ଼ା ଏତେ ଲୋକଲୋଚନକୁ ଆସିନଥିଲା କି ଏତେ ଷ୍ଟଡ଼ି ବି ହେଇନଥିଲା। ସିଷ୍ଟମେଟିକାଲି 5 ବର୍ଷ ପାଇଁ ସେ ପ୍ରିନ୍ସିପାଲ୍ ବି ଥିଲେ କାଲକାଟା ଆର୍ଟ କଲେଜର, ସେ ତାଙ୍କ ପିଲାମାନଙ୍କୁ ନେଇକି ପ୍ରାୟ ଭୁବନେଶ୍ୱର ହିଁ ଆସୁଥିଲେ। ପୁରୀ ବି ଯାଇଛନ୍ତି, କୋଣାର୍କ ବି ଯାଇଛନ୍ତି, କିନ୍ତୁ ଭୁବନେଶ୍ୱର ଆସୁଥିଲେ। ଦେଖନ୍ତୁ, ସେତେବେଳେ ଶଗଡ଼ ଗାଡ଼ି ଛଡ଼ା ଆଉ କିଛି ଥିଲାନି ଆସିବା ପାଇଁ। କଲିକତାରୁ ଆସିଥିଲେ, ସେ ପିଲାମାନେ ଏଠି ରହୁଥିଲେ, ମାସେ ମାସେ ରହିଥିଲେ। ଆଉ ଯେତିକି ଏଠି ଆମର ମନ୍ଦିରର ତାକୁ ଆର୍ଟ ଫର୍ମରେ ତାକୁ କନଭର୍ଟ କରୁଥିଲେ। କିଛି ମୋଲ୍ଡିଂ ବି ନେଇକି ଯାଇଥିଲେ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଏମିତି ତିଆରି କରିକି। ଏ ବହିରେ ଏଇ ଯେଉଁ ଫଟୋ ଅଛି ବିନ୍ଦୁସାଗରର, ଏଇଟା ବିନ୍ଦୁସାଗରର ପ୍ରଥମ ଫଟୋ। କ୍ୟାମେରା ଜଷ୍ଟ ଓଡ଼ିଶାକୁ ଆସିଥିଲା, ତାକୁ ସେତେବେଳେ ସେ ସର୍ଭେୟର ଜେନେରାଲ ସେ ଫଟୋ ଉଠାଇଥିଲେ। ବହିରେ 18ଟା ପ୍ଲେଟ୍ ଅଛି, ଆପଣ ଦେଖିପାରିବେ। ଏଇ ଫଟୋଟାକୁ ଯଦି ଆପଣ ଆଜିର କଞ୍ଜଙ୍କ୍ଚରରେ ଦେଖିବେ, ଏଇ ଫଟୋରେ ମାତ୍ର ଅନନ୍ତ ବାସୁଦେବ ମନ୍ଦିର ଥିଲା ନର୍ଦର୍ନ ସାଇଡ଼୍ରେ, ଆଉ ଇଷ୍ଟରେ ଆମର ଲିଙ୍ଗରାଜ ମନ୍ଦିର ଥିଲା। ଏଇ ଯେଉଁ ବିନ୍ଦୁସାଗର ବି ଏବେ ଯେତିକି ଅଛି, ବୋଧେ 40% ତାର ଗୋଟେ ମାନଚିତ୍ର ବି ସେ ଦେଇଛି। ବିନ୍ଦୁସାଗର ଗୋଟେ ମ୍ୟାପ୍, ସେତେବେଳେ ଗୋଟେ ଆକ୍ୟୁରେଟ୍ ସର୍ଭେ ମ୍ୟାପ୍। ଯଦି ତାକୁ ଡିଟେଲରେ ଷ୍ଟଡ଼ି କରିବେ, ଆପଣ ଜାଣିବେ ବିନ୍ଦୁସାଗର ସାଇଜ୍ ପ୍ରାୟ 40% କମିଯାଇଛି। ସାଉଥ୍ ସାଇଡ଼୍ରୁ ବହୁତ ହେଭି ଏନକ୍ରୋଚମେଣ୍ଟ ହେଇଛି। ଆମେ ଯେଉଁଠି ଆଜି ଛିଡ଼ା ହେଇଛୁ, ଏଇଟା ବିନ୍ଦୁସାଗର ଥିଲା ଆଗେ, ବୁଝିଲେ। ଆଉ ବହୁତ କାରଣ ସେଇଟା ଅଛି, ତାର ଯେଉଁ ସବୁ ତଳ ଯେଉଁ ସବୁ ଇଏ ସ୍ରୋତ ଥିଲା, ଯେଉଁ ଝର ଗୁଡ଼ା ଥିଲା, ସେ ଗ୍ରାଉଣ୍ଡ ୱାଟର ଲେଭେଲ୍ ସେଇଟା ବହୁତ କମିଯାଇଛି। ଇଏ ଯେଉଁ ବହିରେ ଓଲ୍ଡ ଟାଉନ୍ର ସବୁ ଏମାନେ କରିଥିଲେ, ସେ।
ବିନ୍ଦୁସାଗରକୁ ଗୋଟେ ସେଣ୍ଟର ପିସ୍ ରଖିକି ତା ଚାରିଆଡ଼େ ଯେତିକି ମନ୍ଦିର ଥିଲା, ସେ ପରଶୁରାମେଶ୍ୱର, କେଦାର ଗୌରୀ, ସ୍ୱର୍ଣ୍ଣ ଜଳେଶ୍ୱର, ଅନ୍ତ ବାସୁଦେବ, ଲିଙ୍ଗରାଜ ପ୍ରପର, ତାପରେ ଏମିତି ବୁଲି ଆସିକି ଆମର ଏଇ ଯେଉଁ ତିନି ମୁଣ୍ଡିଆ ଆମର ବୈତାଳ ମନ୍ଦିର, ଯେତିକି ସବୁ ମନ୍ଦିର ତାକୁ ମାନେ ଟିଲ୍ ମାଉସୀମା ମନ୍ଦିର ଆଉ ଶତ୍ରୁଘ୍ନେଶ୍ୱର, ଲକ୍ଷ୍ମଣେଶ୍ୱର ଗ୍ରୁପ୍ ପୁରା ଯେତିକି ସେତେବେଳର ଥିଲା। ଆଜି ଡେଟ୍ରେ ଯଦି ଆପଣ ଏଇ ପୁରୁଣା ସ୍କେଚ୍ ଫଟୋକୁ ଆପଣ କମ୍ପେୟାର କରିବେ, ଆପଣ ଜାଣିଦେବେ 150 ବର୍ଷ ଭିତରେ କେତେ ଟ୍ରାନ୍ସଫର୍ମାଲ ଚେଞ୍ଜ ହେଲା, କେତେ ଆମର ଏଗୁଡ଼ା ନଷ୍ଟ ହେଲା। ସେ ଯେଉଁ ଫାଇନ୍ ଡିଟେଲରେ ସ୍କେଚିଂ ଆଉ ଫଟୋ କରିଛନ୍ତି, ପୁରା ଏକ୍ଜାକ୍ଟ ଡିଟେଲରେ, ଆମେ ତାକୁ ବି କମ୍ପେୟାର କରି ଦେଖିଛୁ 150 ବର୍ଷ ଭିତରେ କେତେ ଡିସଫିଗର ହେଇଯାଇଛି ଷ୍ଟାଚୁ। ଯେଉଁ ଛୋଟ ଛୋଟ ଷ୍ଟାଚୁ ଥିଲା, ମିନିଏଚର ଷ୍ଟାଚୁ ଥିଲା, ନାୟିକା ଷ୍ଟାଚୁ ଥିଲା, ଏସବୁ କେମିତି। ଏ ବହିଟା ଗୋଟେ ମାନେ ସର୍ଟ ଅଫ୍ ଗୋଟେ ବାଇବେଲ୍ ଆଜ୍ଞା ଆଜି ଡେଟ୍ରେ। ଯଦି ଆପଣ ଏଥିରେ ବହିଟା ତ ପୁରା ଟୁ ଭଲ୍ୟୁମ୍ର ବହି ଅଛି, ସେ ଲେଖିଛି ଆଣ୍ଟିକ୍ୱିଟିଜ୍ ଅଫ୍ ଓଡ଼ିଶା, କିନ୍ତୁ ବେସିକାଲି ଏଇଟା ଆଣ୍ଟିକ୍ୱିଟିଜ୍ ଅଫ୍ ଭୁବନେଶ୍ୱର ଆଜ୍ଞା। 70% ସେ ଖଣ୍ଡଗିରି ପାହାଡ଼ରୁ ନେଇକି ଆଖପାଖ ଯେତିକି ସେ ଧଉଳି ପାହାଡ଼ ଯାଏଁ ସେ ସବୁ ଆଣ୍ଟିକ୍ୱିଟିଜ୍ ଅଫ୍ ଓଡ଼ିଶା ନୁହେଁ, Antiquities of Bhubaneswar and its environments ଆପଣ କହିଦେଇପାରିବେ, ବୁଝିଲେ।
In ancient times, Bindusagar looked very different from what we see today. Over time, due to population growth and increasing encroachment around the area, Bindusagar has gradually started shrinking. So just imagine what will be the condition of Bindusagar in the future.